Hello viewers, welcome back to our channel Physics 180। ତ ମ୍ୟାକ୍ସିମମ୍ ଏକ୍ସ ରେଗୁଲାର ପିଲାମାନେ ଆଣ୍ଡ କମ୍ପାର୍ଟମେଣ୍ଟାଲ ପିଲାମାନେ ଆମକୁ କଣ୍ଟାକ୍ଟ କରିଛନ୍ତି ଆଣ୍ଡ ସେମାନଙ୍କର ଗୋଟିଏ ମାତ୍ର ପ୍ରୋବ୍ଲେମ୍ ରହିଛି, ମ୍ୟାମ୍ ଆମ ସହିତ ନାଇନସାଫି ହେଉଛି, ଆମ ପାଇଁ କିଛି କରନ୍ତୁ। ଆଣ୍ଡ ସେମାନଙ୍କ ପାଇଁକା ମୁଁ ବହୁତ ଚିନ୍ତା କଲି ଯେ କ'ଣ ଆକ୍ଚୁଆଲି ହେଇପାରିବ। ଦେଖ, ଏଇଟା ମୁଁ ଗୋଟେ କନକ୍ଲୁଜନ୍ ପାଇପାରିବି, ମୁଁ ଆଜ୍ ଏ ଟିଚର୍ କହିପାରୁଛି। ବହୁତ ଗୁଡ଼ିଏ ଏକ୍ସ ରେଗୁଲାର ପିଲାଙ୍କର ଯେଉଁ ମାର୍କିଂ ହେଇଛି, ସେଇ ମାର୍କିଂ ହିସାବରେ କିଛି ଜଣ ପିଲା ଚାହାନ୍ତି ଆମେ ପାସ୍ କରିଯିବୁ ଆଣ୍ଡ ପାସ୍ କରି ଯାଉଛନ୍ତି, ଆଉ ବହୁତ ଗୁଡ଼ିଏ ପିଲା ପାସ୍ କରିପାରୁନାହାନ୍ତି। ଆଣ୍ଡ ଏଇଟା ବି ସତ କଥା ଯେ ଆମେ କେବେ ବି ଏକ୍ସ ରେଗୁଲାର ପିଲାଙ୍କ ସହିତ ରେଗୁଲାର ପିଲାଙ୍କୁ କମ୍ପେୟାର କରିପାରିବା ନାହିଁ। ତ ଆମେ ଏଇ କାମ କରିପାରିବା କି ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କଟା ଏପରି କରାଯାଉ, ସେମାନେ 10thରୁ 40% ଆସୁ ଆଣ୍ଡ ପ୍ଲସ୍ ଟୁରେ ଯେହେତୁ ସେମାନେ ଏକ୍ଜାମ୍ ଦେଇଛନ୍ତି ସେଥିରୁ ଆମେ 60% ନେଇପାରିବା। କାରଣ ଅନ୍ୟ ବୋର୍ଡ଼ ଦେଖ, ମୁଁ ବହୁତ ଗୁଡ଼ିଏ ବୋର୍ଡ଼ ଦେଖିଲି, କେହି ବି ସପୋର୍ଟରେ ନାହାନ୍ତି ଏସବୁ। ବରଂ CBSE ତ କହିଛି ପୁରା ଫୁଲ୍ 100% ଏକ୍ଜାମ୍ ଦେବେ, ଆମ CHSE ତ କିଛି ଆମକୁ ରିଲାକ୍ସେସନ୍ ଦେଲା। ତ ସେମାନେ ଯେମିତି 30 30 40 ସ୍କିମ୍ କରିପାରିଲେ, ଆମେ ସେମିତି ଚାହିଁଥିଲେ ଏକ୍ସ ରେଗୁଲାର ପିଲାଙ୍କ ପାଇଁକା 10thରୁ 40 ଆଣ୍ଡ +2 ମାର୍କର 60% ଯେତିକି ସେମାନେ ପାସ୍ କରିଛନ୍ତି ସେଇ ହିସାବରେ କରିକି ଦେଇପାରିଥାନ୍ତେ। ଆନାଦର ଫଲ୍ଟ ରହିଲା, ଯେଉଁମାନେ ଇଂଲିଶ ଓଡ଼ିଆରେ ଫେଲ୍ ହେଇଥିବେ ସେମାନେ ବାକି ଚାରିଟା ସବଜେକ୍ଟର ପାସିଂ ମାର୍କ ହିସାବରେ ପାସ୍ କରିପାରିବେ। ହରା ଯେଉଁମାନେ ଇଂଲିଶ ଓଡ଼ିଆରେ ପାସ୍ କରିଥିବେ ସେମାନେ ବାକି ସବଜେକ୍ଟରେ ପାସ୍ କରିପାରୁନାହାନ୍ତି। ଆଣ୍ଡ ଓଭିୟସଲି ବାକି ଇଂଲିଶ ଓଡ଼ିଆ ସହିତ ଆମେ ବାକି ସବଜେକ୍ଟକୁ କମ୍ପେୟାର କରିପାରିବା ନାହିଁ। ଗୋଟେ ପିଲା ଇଂଲିଶରେ ଓଡ଼ିଆରେ ଖରାପ କରିଛି ବଟ୍ ବାକି ସବଜେକ୍ଟରେ ଭଲ କରିଛି, ତ ତାର କ୍ୱାଲିଟି ଅଛି, ସେ ଇଂଲିଶ ଓଡ଼ିଆରେ ପାସ୍ କରିପାରିବ। ବଟ୍ ଗୋଟେ ପିଲା ଇଂଲିଶ ଓଡ଼ିଆରେ ପାସ୍ କରିପାରୁଛି ତ ବାକି ସବଜେକ୍ଟରେ ପାସ୍ କରିବାର ମାନେ ସେଇଟା ଟିକେ ହାୟର କ୍ୱାଲିଟି ରହିଯାଉଛି ନା। ତ ସେଇ ଡିସିସନଟା ଯଦିଓ ଠିକ୍ ରହିଛି, କିନ୍ତୁ ବହୁତ ଜଣ ପିଲାଙ୍କର ମାର୍କିଂଟା ପ୍ରୋବ୍ଲେମ୍ ହେଇଯାଉଛି। ତ ସେଇ କେସ୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର ବାଉଣ୍ଡ କରିଦେଲା କି ନାଇଁ, ତୁମେମାନେ ଏକ୍ଜାମ୍ ଦେବ। ଆଣ୍ଡ ଆନାଦର କେସ୍ ରହିଲା, ଯେଉଁ ପିଲାମାନେ ସବୁ ସବଜେକ୍ଟରେ ଫେଲ୍ ହେଇଛନ୍ତି ବା ସେମାନେ ବିଲକୁଲ ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି, ଜଷ୍ଟ +2 ଫାର୍ଷ୍ଟ ଇୟର ପଢ଼ିଛନ୍ତି, ଏନି ରିଜନ୍ ଯୋଗୁଁ ସେମାନେ ସେକେଣ୍ଡ ଇୟର ଏକ୍ଜାମ୍ ଦେଇପାରିନାହାନ୍ତି, ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ତ ସେମାନେ ବି ଏକ୍ସ ରେଗୁଲାର ଅଣ୍ଡରରେ ଆଡ଼ମିସନ୍ କରିଛନ୍ତି। ତ ତାଙ୍କର କ'ଣ କରାଯିବ ସେଇ ବିଷୟରେ କିଛି ବି ସେ ଡିକ୍ଲେୟାର କରା ନାହିଁ। ଆଣ୍ଡ ଯେହେତୁ ସେ ଡାଇରେକ୍ଟ ଲେଖିଦେଲା କି ପ୍ରିଭିୟସ୍ ମାର୍କ ହିସାବରେ ମିଳିବ, ତା ମାନେ ଆମେ ଏଠୁ କନକ୍ଲୁଜନ ପାଇଲେ ଯେ ଅଲ୍ଟିମେଟଲି ପ୍ରିଭିୟସଲି ସେମାନେ ଫେଲ୍ ହେଇଥିଲେ, ତ ଏବେ ବି ସେଇ ଫେଲ୍ ହିଁ ହେବେ ନା, ଏକ୍ଜାମ୍ ଦେଇନାହାନ୍ତି ଇନ୍ the sense fail. ତ ଏଇସବୁ ଜିନିଷ ବହୁତ କିଛି କନଫ୍ୟୁଜନ ରହିଛି। ବଟ୍ ମୁଁ ଏତିକି କହିବି, ତୁମମାନେ ଏତିକି ସପୋର୍ଟ କରିପାରିବି କି ହଁ, ତୁମେମାନେ କେସ୍ କର, ଯେମିତି ଆମର କେସ୍ କରାଯାଇଛି CBSEର ଏକ୍ସ ରେଗୁଲାର ମାନେ ତାଙ୍କର ଯେଉଁ ପ୍ରାଇଭେଟ୍ ପିଲା ଅଛନ୍ତି ସେମାନେ କରିଛନ୍ତି କେସ୍ ଯେ ଆଉ କିଛି ବିକଳ୍ପ ମୂଲ୍ୟାୟନ କରାଯାଉ ବା ତାଙ୍କର ବି ଆସେସମେଣ୍ଟ ହିସାବରେ କରାଯାଉ। ଆମର ତ ସେଇଆ ହେଇନି ନା। ଆମର କ'ଣ କରାଯାଇଛି ନା, ଆମକୁ ଯାହା ମାର୍କ ଥିଲା ସେଇ ହିସାବରେ ଦେବାକୁ କୁହାଯାଇଛି। ବଟ୍ ତୁମେମାନେ ନିଜର ଥଟ୍ସ ଆମ ସହିତ ସେୟାର କରିପାରିବ। ତୁମମାନଙ୍କ ଆବାଜ ଆମେ ମ୍ୟାକ୍ସିମମ୍ ଓଡ଼ିଶାରେ ଚାରିଆଡ଼େ ପହଞ୍ଚେଇ ପାରିବା। କେମିତି? ଆମ ସହିତ ତୁମେମାନେ ଗୁଗୁଲ ମିଟ୍ରେ ଜଏନ୍ କର। ମୁଁ ଚାହୁଁଛି କି ୟୁଟ୍ୟୁବ୍ ଲାଇଭ୍ ବି ମୁଁ କରିପାରିଥାନ୍ତି। ଲାଇଭ୍ କଲେ ପିଲାମାନେ କେବଳ କମେଣ୍ଟ କରୁଛନ୍ତି, ଯେଉଁଟାକି ଆଉ କାହା ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେତିକି ବି ତୁମେମାନେ ପିଲା ଅଛନ୍, ଯଦି ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ତୁମେମାନେ କହିବାକୁ ଚାହୁଁଛ ନ୍ୟାସନାଲ ମିଡ଼ିଆରେ, ତାହେଲେ ତୁମେମାନେ ମୋତେ କଣ୍ଟାକ୍ଟ କର। ଏଇ ଭିଡ଼ିଓ ଅଣ୍ଡରରେ ଯେତିକି ଲାଇକ୍ ଆସିବ, ଯେତିକି କମେଣ୍ଟ ଆସିବ, ସେଇ ହିସାବରେ ଆମେ ଗୋଟେ ପୋଲିଂ ବି ବନେଇଦେବୁ। ଆଣ୍ଡ ସେଇ ହିସାବରେ ତୁମେମାନେ ପୋଲ୍ ଜଏନ୍ କର ଆଣ୍ଡ ମୋତେ ଟାଇମ୍ ସଜେଷ୍ଟ କର। ହେଇପାରେ ତୁମମାନଙ୍କୁ ମୁଁ 7ଟାରୁ 8ଟା ଲାଇଭ୍ ଆସିଯିବି, ଯେଉଁଟାକି ଆମେ ଗୁଗୁଲ ମିଟ୍ରେ କ୍ଲାସ୍ ମାନେ ଗୁଗୁଲ ମିଟ୍ରେ ଆମେ ମିଟିଂ କରିବା, ଯେଉଁଟା ତୁମମାନଙ୍କର ଯାହା ବି ଡାଉଟ୍ ଥିବ, ଯାହା ବି ଅଭିଯୋଗ ଥିବ, ତୁମେ ସେଇଠି କହିଦେଇପାରିବ। ଆଣ୍ଡ ସେଇ ଭିଡ଼ିଓର ରେକର୍ଡ଼ିଂ କରିକି ଆମେ ତାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବୁ, ସୋ that ହୁଏତ କିଛି ନ୍ୟୁଜ୍ ଚ୍ୟାନେଲ ପାଖରେ ଏଇ ଜିନିଷ ପହଞ୍ଚିପାରେ ବା ସରକାର ପାଖରେ ପହଞ୍ଚିପାରେ। ତା ସହିତ ତୁମେମାନେ ଯଦି ପସିବଲ୍ ହେଉଛି ତାହେଲେ ତୁମେମାନେ ବି କେସ୍ ଫାଇଲ୍ କର। ବଟ୍ ଏଇଆ ମନେ ରଖିଥାଅ କି ତୁମେ ଯଦି କେସ୍ ଫାଇଲ୍ ଏଇଆ କରିବ ଯେ ଆମକୁ ବି 10th mark ହିସାବରେ ଦିଆଯାଏ, ତାହେଲେ ହୁଏତ ତୁମେମାନେ ସକ୍ସେସଫୁଲ୍ ହେଇ ନପାର। ବଟ୍ ତୁମେମାନେ ଏଇଆ କହିପାରିବ 10thର 40% ଆଣ୍ଡ +2ରେ ଯେଉଁ ଏକ୍ଜାମ୍ ଦେଇଛ ତାର 60% ନେଇକି କରାଯାଇପାରିବ, ମାନେ ତାର ପାସିଂ ସବଜେକ୍ଟର 60% ନେଇକି କରାଯାଇପାରିବ, ତାହେଲେ ତୁମେମାନେ ସକ୍ସେସଫୁଲ୍ ହେଇପାରିବ। ତ ୟାକୁ ନେଇକି ଟ୍ୱିଟ୍ କର, ଏ ଭିଡ଼ିଓକୁ ସେୟାର କର। ମୁଁ ଦେଖିବି ଯଦି 50ରୁ ଅଧିକ ପିଲା ଜଏନ୍ କରିବା ପାଇଁ ରାଜି ହେଲେ, 50 ପିଲା ମିନିମମ୍ ରାଜି ହେଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଗୁଗୁଲ ମିଟ୍ଟି କରିବା। ବଟ୍ ତା ପାଇଁକା ମୋତେ ତୁମମାନଙ୍କ ସପୋର୍ଟ ଦରକାର। ଏଇ ଭିଡ଼ିଓକୁ ଯେତେ ପାଇବ ସେତେ ସେୟାର କରିବ। ଆଣ୍ଡ କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଲ୍ କରିଦେବି, ସେ ପୋଲ୍ ବି ତୁମେ ଯେତେ ପାର୍ଟିସିପେଟ୍ କରିବ ମୁଁ ସେଇ ହିସାବରେ ଗୁଗୁଲ ମିଟ୍ କରିବା ପାଇଁ ରାଜି ଅଛି। ତା ସହିତ ଗୁଗୁଲ ମିଟ୍ର ଲିଙ୍କ୍ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ ଆଣ୍ଡ ମୁଁ ଗୋଟେ କମ୍ୟୁନିଟିରେ ପୋଷ୍ଟ ବି କରିଦେବି, ତୁମେ ପାଇଯିବ।
ଆଣ୍ଡ ପିଲାମାନେ, କିଛି ଜଣ ପିଲା ଚାହାନ୍ତି କି ଏକ୍ସ ରେଗୁଲାର ପିଲାମାନେ ସେମାନେ ଯେଉଁ ମାର୍କିଂ ସ୍କିମ୍ ରହିଛନ୍ତି ସେଥିରେ ବି ମାର୍କ କରାଗଲେ ସେମାନଙ୍କର ଭଲ ପରସେଣ୍ଟେଜ ଆସୁନି, କିମ୍ବା ସେମାନେ ବି ଚାହୁଁନାହାନ୍ତି କି ଟେନ୍ଥର ମାର୍କିଂ ଦିଆଗଲେ ତାଙ୍କର କମ୍ ମାର୍କ ରହିଯିବ, କାହିଁକିନା ଟେନ୍ଥରେ ସେମାନେ ହୁଏତ ଖରାପ କରିଛନ୍ତି ଆଣ୍ଡ ସେମାନେ ଚାହୁଁଥିଲେ କି ଏଇ +2 ଏକ୍ଜାମଟା ବେଟର କରିବେ। ତ ସେମାନେ ଚାହୁଁଛନ୍ତି କମ୍ପ୍ଲିଟଲି ଏକ୍ଜାମ ହେବା ପାଇଁ। ତ ତାଙ୍କ ପାଇଁ କୌଣସି ଟେନସନ୍ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଏମିତି ବି କହିଛି ଏକ୍ଜାମ କରିବ ବୋଲି, ତ ତାଙ୍କ ପାଇଁ କୌଣସି ଟେନସନ୍ ନାହିଁ। ବାକି ଯେଉଁ କ୍ୟାଟାଗୋରୀ ପିଲାମାନେ ରହିଲେ ସେମାନେ ଏକ୍ଜାମ ଦେବାକୁ ଚାହୁଁନାହାନ୍ତି ଆଣ୍ଡ ଗୋଟେ ବେଟର ମାର୍କ ଏକ୍ସପେକ୍ଟ କରୁଛନ୍ତି, ମୁଁ ହୋପ୍ କରିବି ସେମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ ଆଣ୍ଡ ଆମ ସହିତ ଜଏନ୍ କରିବେ ଗୁଗଲ ମିଟ୍ରେ। ସୋ ଏଇ ଭିଡ଼ିଓକୁ ବହୁତ ହି ସେୟାର କର। ଆଣ୍ଡ ଲାଷ୍ଟଲି ମୁଁ କହିବି thank you, thank you so much for watching us.